ଆଜି ମୁଁ ଆପଣମାନଙ୍କ ସହିତ ଭାତ ରୁଟି ସହିତ ଖାଇବା ପାଇଁ ପୁରା ଏକଦମ ମସଲା ଦିଆ ବାଇଗଣ ଆଳୁର ତରକାରୀ ସେୟାର କରିବି, ଯାହାକୁ ଭାତ ରୁଟି ସହିତ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ରେସିପିକୁ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ବାଇଗଣ ଆଳୁର ମସଲା ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। କଢ଼ାଟି ଭଲ ଭାବରେ ଗରମ ହେଇଗଲେ ଏବେ ସେଥିରେ ଦେଇଦେବି 3ରୁ 4 ଚାମଚ ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବି। ଆଳୁ ବାଇଗଣକୁ ପୁରା ଏକଦମ ପତଳା ପତଳା କରିକି କାଟି ନେଇଛି, ତାହାଦ୍ୱାରା ଆମର ଆଳୁ ବାଇଗଣ ବହୁତ ଜଲ୍ଦି ଭାଜି ହେଇଯିବ। ତେଲ ଦିହରେ ଆଳୁ ବାଇଗଣକୁ ଦେଇସାରିଲା ପରେ ଏବେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବି ଲୁଣ। ତ ଲୁଣ ଏଠି ମୁଁ ଏକେବାରେ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଢାଙ୍କୁଣୀ ଦେଇକି ଏହାକୁ କଭର୍ କରିକି ଆଳୁଟିକୁ ଦର ଦର ସିଝା ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଏଠାରେ ଦେଖନ୍ତୁ, ଆମର ଆଳୁ ଭାଜିବାର ତ ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। ଆଳୁ ବାଇଗଣଟିକୁ କାଢ଼ି ସାରିଲା ପରେ ସେମ୍ କଢ଼ାରେ ଦେଇଦେବି 2ରୁ 3 ଚାମଚ ସୋରିଷ ତେଲ। ଏ ରେସିପିକୁ ଆପଣ ସମ୍ପୂର୍ଣ୍ଣ ସୋରିଷ ତେଲରେ ହିଁ ବନେଇବେ, ତାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେଲଟି ଗରମ ହେଇଗଲେ ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେବି, ଗୋଟେ ଚାମଚ ଦେଇଦେବି ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଫୁଟି ଆସିଲେ ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜକୁ ଦେଇକି ପିଆଜଟି ଅଳ୍ପ ମଉଳିଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜଟି ଏଠି ଅଳ୍ପ ମଉଳି ହେଇ ଆସିଲାଣି। ଏହି ସମୟରେ ଦେଇଦେବି ଗୋଟେ ବଡ଼ ଚାମଚ ଅଦା ରସୁଣର ବଟା। ଅଦା ରସୁଣର ବଟାକୁ ଦେଇସାରିଲା ପରେ ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷି ନେବି। ଅଦା ରସୁଣର କଞ୍ଚା ଗନ୍ଧ ଚାଲିଗଲେ ଏହି ସମୟରେ ଦେଇଦେବି 3ରୁ 4 ଚାମଚ ଶୁଖିଲା ଲଙ୍କାର ବଟା। ତ ଯେତିକି ଆପଣ ରାଗ ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଲଙ୍କା ବଟା ବ୍ୟବହାର କରିପାରିବେ। ତାପରେ ଅଳ୍ପ କିଛି ପାଣି ଦେଇକି ମସଲାଟିକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେବି। ମସଲା ତ ଏଠି ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ପତଳା ପତଳା କରିକି ରଖିଥିବା ଟମାଟୋକୁ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ବ୍ୟବହାର କରୁଛି। ଏବେ ଏଇ ମସଲା ସହିତ ଟମାଟୋକୁ ଭଲ ଭାବରେ କିଛି ସମୟ କଷି ନେବି। ଟମାଟୋ କଷି ହେଲା ଭିତରେ ଏହି ସମୟରେ ଦେଇଦେବି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକି ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ ସ୍ୱାଦ ଆସିବ। ଏଇ କସ୍ତୁରୀ ମେଥିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେଇକି ଢାଙ୍କୁଣୀ ଦେଇକି କିଛି ସମୟ କଭର୍ କରିଦେବି, ଟମାଟୋଟି ଆମର ମଉଳି ଯିବା ପର୍ଯ୍ୟନ୍ତ। କିଛି ସମୟ ପରେ ଢାଙ୍କୁଣୀଟିକୁ ଖୋଲିକି ଏବେ ଚେକ୍ କରିନେବି। ମସଲା ତ ପାଖାପାଖି ଆମର ଏଠି କଷି ହେଇ ଆସିଲାଣି, ଆଉ କିଛି କଞ୍ଚା ସ୍ମେଲ୍ ଆସୁନି। ଆଉ ଯାହା ବି ଟିକେ ଆମର ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ର ଅଛି, ତାହା କଷିଲା ସମୟରେ ପୁରା ଏକଦମ ବୋଇଯିବ। ତାପରେ ଏଠି ଭାଜିକି ରଖିଥିବା ଆଳୁ ବାଇଗଣକୁ ଏକେ ସହିତ ଦେଇକି ମସଲା ସହିତ କିଛି ସମୟ ପାଇଁ କଷି ନେବି।
ମସଲା ସହିତ କିଛି ସମୟ କଷି ସାରିଲା ପରେ ଢାଙ୍କୁଣୀ ଦେଇକି କିଛି ସମୟ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଢାଙ୍କୁଣୀଟିକୁ ଖୋଲିକି ଏବେ ଚେକ୍ କରିନେବି ଯେ ଆଳୁ ବାଇଗଣ ଆମର ସିଝି ଯାଇଛି କି ନାହିଁ। ଏଠାରେ ତ ଆମର ଆଳୁ ବଢ଼ିଆ ଭାବରେ ସିଝି ସାରିଲାଣି। ଏହି ସମୟରେ ଦେଇଦେବି ଗୋଟେ ବଡ଼ ଚାମଚ ଗରମ ମସଲାର ଗୁଣ୍ଡ। ଗରମ ମସଲା ଗୁଣ୍ଡକୁ ଦେଇକି ଭଲ ଭାବରେ ମିଶାଇ ନେବି। ଏହି ଗରମ ମସଲା ଗୁଣ୍ଡଟି ମୁଁ ହୋମମେଡ଼୍ ଗରମ ମସଲା ବ୍ୟବହାର କରୁଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଚେଷ୍ଟା କରିବେ ଯେ ଘର ତିଆରି ଗରମ ମସଲାକୁ ବ୍ୟବହାର କରିବା ପାଇଁ। ମସଲାଟିକୁ ଦେଇସାରିଲା ପରେ ଭଲ ଭାବରେ ଆଉ କିଛି ସମୟ କଷି ନେଲା ପରେ ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଏଇ ଆଳୁ ବାଇଗଣ ତରକାରୀରେ ମୁଁ ଅଳ୍ପ ହିଁ ପାଣି ବ୍ୟବହାର କରିବି, ବେଶୀ ପାଣି ବ୍ୟବହାର କରିବିନି। ଏଇଭଳି କଷା କଷା ରହିଲେ ଟିକେ ଖାଇବା ପାଇଁ ଭଲ ଲାଗିବ। ତେଣୁକରି ଆପଣଙ୍କୁ ଯଦି ଆଉ ଟିକେ ଝୋଳ ପସନ୍ଦ ତାହେଲେ ମଧ୍ୟ ଦେଇପାରିବେ, କିନ୍ତୁ ଏଇଭଳି ଭାବରେ କଷା କଷା କରିକି ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ଅଳ୍ପ କିଛି ପାଣି ଦେଇସାରିଲା ପରେ ଢାଙ୍କୁଣୀ ଦେଇକି କଭର୍ କରିନେବା, ଝୋଳଟି ଆମର ଫୁଟି ଆସିଲା ପର୍ଯ୍ୟନ୍ତ। ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚିତ ଭାବରେ ଆଳୁ ବାଇଗଣର କଷା ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖାସ୍ କରିକି ତ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଝୋଳଟି ତ ଆମର ଫୁଟି ଆସିଲାଣି, ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏହାକୁ ଗରମା ଗରମ ସର୍ଭ କରିବା। ତେଣୁ ଭାତ ହଉ ଚାହେ ରୁଟି ହଉ, ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।